ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକିନା ତାଙ୍କର ଲଙ୍କା ଚପ୍ ସହିତ ଚାହା ମୋ ପାଇଁ ରେଡ଼ି କରିଦେଲେ। କହିଲେ, ତମେ ଶୀଘ୍ର ଉଠିକି ଚାହା ଆସ ପିଇଦେବ, ନହେଲେ ଚାହା ଥଣ୍ଡା ହେଇଗଲେ ମୋତେ ନେକ୍ସଟ ଟାଇମ୍ ଆଉ ଗରମ କରିବାକୁ କହିବନି। ତାପରେ ଚାହା ଛଣାରେ ସେ ଚାହା ଛାଣି ମୋତେ ଶୀଘ୍ର ଦେଲେ ଚାହା ପାଇଁ ପିଇବା ପାଇଁ। ତାପରେ ଚାହା ପିଇ ସାରିଲା ପରେ ବୁଲିଲି ମାର୍କେଟ ବାହାରିବା ପାଇଁ। ମାର୍କେଟ ବାହାରିବା ପୂର୍ବରୁ ଟିକିନା ତାଙ୍କର ତୃଷ୍ଣାଙ୍କୁ ବାହାର କରିଦେଲେ। କହିଲେ, ଚାଲ ଯିବ ବାବାଙ୍କ ସହିତ ମାର୍କେଟ ବୁଲି। କିନ୍ତୁ ସିଏ ବହୁତ ଦୁଷ୍ଟ ହେବାର ମଜା ନେଇଗଲେ। ମାର୍କେଟରୁ ଯାଇକି ଶାଗ, କଦଳୀ ଏବଂ ମାଛ ନେଇକି ପଳେଇ ଆସିଲି। ଟିକିନା ତାଙ୍କର ଧୁଇଁବାରେ ବ୍ୟସ୍ତ ହେଇଗଲେ। ତାପରେ ଧୋଇକି ସାଙ୍ଗେ ସାଙ୍ଗେ ରେଡ଼ି କରିବା ପାଇଁ ମୋ ପାଇଁ ପଖାଳ ଖାଇବି ନା। ବି କ୍ଷୀର ଫୁଟିଲାଣି, ଏକଡ଼େ ଟିକିନା ତାଙ୍କର ମାଛ ବି ଧୋଇ ଦେଲେଣି।
ବାଛୁରୀଟାକୁ ଆପୁଲ ଦଉଛି, ଦେଖିବା କେମିତି ଖାଉଛି ନା ନାଇଁ। ଆଉ ଛୋଟ ଛୁଆଟା ନା, ନିଅ ଆପୁଲ। ଖାଉଛି। ଆଉ ଖାଇବୁ? ଖାଉଛି ସେ ତାର ଆପୁଲ ହେଲା। ତା ମା ତ ନାହିଁ, ଯାଇଛି ମାର୍କେଟ ମାନେ ଚରିବା ପାଇଁ।
ପଖାଳ ଭାତ ସହିତ ମାଛ ଖାଇକି ସିଧା ବାହାରିଲୁ ଶଶୁର ଘର। ତାପରେ ଦେଖନ୍ତୁ ତୃଷ୍ଣାଙ୍କ ମସ୍ତି। ଶଶୁର ଘରକୁ କାହିଁକି ଯାଉଛି, ଆପଣ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ। ରହିଲି, ଜୟ ଜଗନ୍ନାଥ।